ସାଙ୍ଗ।
କି ନାଁ?
ତାଙ୍କ ନାଁ ମାନସ ରଞ୍ଜନ ସ୍ୱାଇଁ।
କେମିତି କ'ଣ ବୁଡ଼ିଗଲା, କେମିତି ଉଦ୍ଧାର କଲେ?
ଆଜ୍ଞା, ମୁଁ ଏଠି ଭୂଇଁଆପଡ଼ାରେ ଟ୍ରାକ୍ଟର ଚଲାଉଥିଲି। ମୋ ସାଙ୍ଗ ଗୋଟେ ଫୋନ୍ କରିକି କହିଲା କି ତୋ ସାଙ୍ଗ ପାଣିରେ ବୁଡ଼ି ଯାଇଛି। ଜଣକୁ ଉଦ୍ଧାର କରିବାକୁ ଯାଇକି ସିଏ ବୁଡ଼ି ଯାଇଛି। ଆଉ 30 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଗାଡ଼ି ଛାଡ଼ି ଦେଇକି ସ୍କୁଟି ଯୋଗେ ଯାଇକି ପହଞ୍ଚିଲି ସ୍ୱାଇଁ ସାହି ପୋଲ ପାଖରେ। ପହଞ୍ଚିଲା ପରେ କି ଦେଖିଲି 10-12 ଜଣ ଖଣ୍ଡରୁ ଖୋଜାଖୋଜି କରୁଛନ୍ତି। ଆଉ ମୁଁ କାଳ ବିଳମ୍ବ ନ କରିକି ପାଣିକି ଡେଇଁ ପଡ଼ିଲି। ପଚାରିଲେ କେଉଁ ଜାଗାର, ସମସ୍ତେ ପାଖ ଆଖର ଖୋଜୁଛନ୍ତି, କିନ୍ତୁ ଯେଉଁ ଜାଗାରେ ପିଲା ପଡ଼ିଛି ସେ ଜାଗାରୁ କେହି ଯାଉନାହାନ୍ତି। ଆଉ ସେ ଜାଗାରେ ପାଣି ଅତ୍ୟନ୍ତ ଅଧିକ, 15 ଫୁଟ ପାଖାପାଖି ପାଣି ଅଛି।
କାହିଁକି ଯାଉନାହାନ୍ତି?
ଭୟ କରୁଛନ୍ତି, ପହଁରା ଶିଖିନାହାନ୍ତି, ତେଣୁ ସେମାନେ ସେଠିକି ଯାଇପାରୁନାହାନ୍ତି। ଆଉ ମୁଁ ଯାଇକି ଯେହେତୁ ପହଁରା ଶିଖିଛି, ସେ ଜାଗାରେ ଯାଇକି 3-4 ଥର ବୁଡ଼ିଲା ପରେ ଆଉ ତଳେ ଯାଇକି ମୋ ଗୋଡ଼ରେ ବାଜିଲା ସେ ପିଲାଟି, ମୋ ସାଙ୍ଗ ଯିଏ, ଆଉ ଧରିକି ଉଦ୍ଧାର କରିକି ନେଇକି ଆସିଲି। ଆସିଲା ପରେ ଆଉ କିଛି ନାହିଁ। ଆଉ 30-40 ମିନିଟ୍ ଯେହେତୁ ପାଣିରେ ଯାଉଛି, ଡାକ୍ତରଙ୍କ ନେଲା ପରେ ଡାକ୍ତର କହିଲେ କି ସେ ମୃତ ବୋଲି।
ଯେହେତୁ ବର୍ତ୍ତମାନ ଆପଣଙ୍କ ସାଙ୍ଗକୁ ହରାଇଛନ୍ତି, କେତେ ଦୁଃଖ ଲାଗୁଛି?
ଅତ୍ୟନ୍ତ ଆଜ୍ଞା ଦୁଃଖ ଲାଗୁଛି। ସାଙ୍ଗରେ ବୁଲାବୁଲି କରେ, ସାଙ୍ଗରେ ଯୁଆଡ଼େ ଯାଉ ଗୋଟେ ବୁଲାବୁଲି ସାଙ୍ଗରେ ନେଇକି ଯାଉ। ଆଉ ଯେହେତୁ ପାଖରେ ନାହିଁ, ଅତ୍ୟନ୍ତ ଦୁଃଖ ଲାଗୁଛି ଆଜ୍ଞା। ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବ ବୋଲି ବି ଆଶା କରିନଥିଲୁ ଆଜ୍ଞା। ଅତ୍ୟନ୍ତ ଦୁଃଖ ଲାଗୁଛି।
ସାଙ୍ଗ ବର୍ତ୍ତମାନ ନାହିଁ, ଧର ଯେହେତୁ ସାଙ୍ଗ ନାହିଁ, କେମିତି କ'ଣ?
ନିଜକୁ ଏକା ଏକା ଫିଲ୍ ହେଉଛି। ତା ଫଟୋ, ତା ମୁହଁଟା ବି ଆଖି ଆଗରେ ନାଚି ଉଠୁଛି ଆଜ୍ଞା।